Question number 91, Ramesh Chandra Sai ଅଛନ୍ତି?
ହଁ, ଅଛନ୍ତି।
ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଅନ୍ ବେହାଫ।
ନା, ଠିକ୍ ଅଛି ସାର୍। ସେ ହିଁ କହିବେ।
କୁହନ୍ତୁ।
ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାର ବ୍ଲକ ଓ ପୌର ସଂସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହି ଜିଲ୍ଲାରେ ଗୃହ ନଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଡିଏମ୍ଏଫ୍ ଫଣ୍ଡ ପାଣ୍ଠିରୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି।
ମୁଁ ମାନ୍ୟବର ବିଜେପି ସଭ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସିଟ୍ରେ ବସନ୍ତୁ। It is my request you, please sit down. Please sit down and participate in the question hour. Please. ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବସନ୍ତୁ, ଆପଣ ସିଟ୍ରେ ବସନ୍ତୁ। Is a question hour and ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆମେ କ୍ୱେଶ୍ଚିନ୍ ଆୱାରକୁ ୱେଷ୍ଟ କରିବା ଅନୁଚିତ। ଆପଣ, ମୁଁ ରିକ୍ୱେଷ୍ଟ କରୁଛି, ବସିଯାଆନ୍ତୁ।
କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ସାର୍।
ନାଉ କ୍ୱେଶ୍ଚିନ୍, ରମେଶ ଚନ୍ଦ୍ର ସାଏ।
ସ୍ପିକର ମହୋଦୟ, ମୋ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ମୋତେ ଦେଇଛନ୍ତି ସେ ପ୍ରଶ୍ନ ମାଧ୍ୟମରେ, ସେଥିରେ ଦେଖିଲି ଯେ ଅନୁଗୁଳ ଜିଲ୍ଲାର ପାଖାପାଖି 1654 ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି ଏବଂ ସେଥିମଧ୍ୟରୁ ପ୍ରାୟ 1000ଟି ଘର ଆପଣଙ୍କର 1000ରୁ 2 ଘର ଆପଣ କରାଯାଇଛି, କିନ୍ତୁ 652 ଘର ଏପର୍ଯ୍ୟନ୍ତ ମଧ୍ୟ ତିଆରି କରାଯାଇ ନାହିଁ।
ବସନ୍ତୁ।
ଅନୁଗୁଳ ଗୋଟେ ଆପଣଙ୍କର ପାହାଡ଼ିଆ ଏରିଆ, ତିନିଟି ବ୍ଲକକୁ ନେଇ ଗଠିତ। ଗୋଟେ ହେଉଛି ଅନୁଗୁଳର 9ଟା ପଞ୍ଚାୟତ, କିଶୋରନଗରର ହେଉଛି 26ଟା, 23ଟା ପଞ୍ଚାୟତ ଏବଂ ଆଠୁଣ୍ଡିର ହେଉଛି 24ଟା ପଞ୍ଚାୟତ।
92ଟା 98ରେ କ୍ଲବ୍ କ୍ଲବ୍ ହବ ବୋଲି କହୁଛନ୍ତି।
ସର୍ବମୋଟ 56ଟି ପଞ୍ଚାୟତ ଅଛି। ସେଥିମଧ୍ୟରୁ ଗୁଡ଼ାଏ ଆପଣଙ୍କର ବନାଞ୍ଚଳ ମଧ୍ୟରେ ଅଛି, ଯାହାକି ଆପଣଙ୍କର ବହୁତ ଅନଟଚ୍ ଏରିଆ ଏବଂ ସେଠି ଯିବାଟା ମଧ୍ୟ ବହୁତ କଷ୍ଟକର। ତେଣୁ ଯେଉଁ 652 ଘର ତିଆରି ହେବା ପାଇଁ ଆପଣଙ୍କର ପ୍ରସ୍ତାବ ରହିଛି, ସେଥିମଧ୍ୟରୁ ଯାହା ଆପଣ ଉଲ୍ଲେଖିତ କରିଛନ୍ତି ଯେ 331ଟା ଘର ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଯାହା ମୁଁ ଦେଖିଲି ଫିଲ୍ଡ ଭିଜିଟ୍ ସମୟରେ ମୋର ଯାହା ପରିଲକ୍ଷିତ ହେଲା, ସେଥିମଧ୍ୟରୁ ଆପଣଙ୍କର ଯେଉଁ ଘର 13-14ରେ ଦିଆଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏବଂ
98ରେ କାମ କରୁଛନ୍ତି।
ଗୋଟେ ବାଲେଶ୍ୱର, ଗୋଟେ ଜୟପୁର।
ଯାହା ଆପଣଙ୍କର ହେଇଛି ମଧ୍ୟ ଘର, ତାହା ମଧ୍ୟ ଡିସମେଣ୍ଟେଲ ଅବସ୍ଥାରେ ଅଛି। ତାହା କେବେ ସୁଦ୍ଧା ଏଟା କମ୍ପ୍ଲିଟ୍ କରାଯିବ ଏବଂ ଅବଶିଷ୍ଟ ଘର କେଉଁ ପାଣ୍ଠିରେ ଦିଆଗଲେ ଯେଉଁ ପିଲାମାନେ ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ଘର ବସିବା ପାଇଁ ଚାହୁଁନାହାନ୍ତି, ବିଭିନ୍ନ ଘରର ବାରଣ୍ଡା ମାନଙ୍କରେ ବସିକି ପାଠ ପଢୁଛନ୍ତି, ସେମାନେ କିପରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରଖିପାରିବେ?
ମାନବ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାରେ ଟୋଟାଲ ଅଙ୍ଗନବାଡ଼ି କେନ୍ଦ୍ର 1654, ଓନ୍ ବିଲ୍ଡିଂ 1002, ଅଙ୍ଗନବାଡ଼ି ନଥିବା 652 ଏବଂ ଅଣ୍ଡର କନଷ୍ଟ୍ରକ୍ସନ 331 ଏବଂ 321 ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ଅନୁଗୁଳ ଜିଲ୍ଲା ଉଠିଗଲା ହାତ ଭଲ।
ପୌର ସଂସ୍ଥାରେ ଅର୍ବାନରେ ଅଛି 98 ଅଙ୍ଗନବାଡ଼ି କେନ୍ଦ୍ର ଏବଂ own building 42, 56 building no ବିଲ୍ଡିଂରେ ଅଛି।
ଭାଗୀରଥି ସେଠୀ, ଭାଗୀରଥି ସେଠୀ।
ଅଣ୍ଡର କନଷ୍ଟ୍ରକ୍ସନରେ 27ଟା ଅଛି, 29ଟା ଟାର୍ଗେଟରେ ଅଛି। ବ୍ଲକ ଏରିଆରେ ମାନ୍ୟବର ସ୍ପିକର ସାର୍, 1556 ଅଛି ନମ୍ବର ଅଫ୍ ଅଙ୍ଗନବାଡ଼ି କେନ୍ଦ୍ର, 960 ଓନ୍ ବିଲ୍ଡିଂ, 596 ହେଉଛି ନୋ ବିଲ୍ଡିଂ, ଅଣ୍ଡର କନଷ୍ଟ୍ରକ୍ସନ 304 ଏବଂ 292 ଟାର୍ଗେଟରେ ଅଛି। ମାନ୍ୟବର ସ୍ପିକର ସାର୍, ଅନୁଗୁଳ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ପାଣ୍ଠିରୁ 47 ଗୋଟି ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବାର ମଞ୍ଜୁର ହୋଇଛି, ତନ୍ମଧ୍ୟରୁ 33ଟି ସମ୍ପୂର୍ଣ୍ଣ ହୋଇଛି। ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାରେ ଯେଉଁ ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଅଛି ସେଗୁଡ଼ିକ ଡିଏମ୍ଏଫ୍ ପାଣ୍ଠିରୁ ହେବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ଶ୍ରୀ ଭାଗୀରଥି ସେଠୀ, ଅନୁଗୁଳ ଜିଲ୍ଲା ଉପରେ ପଚାରିବେ?
ନା, କେଉଁଝର ଜିଲ୍ଲା ବାବଦରେ କହିବି।
ନାଇଁ, ଅନୁଗୁଳ ଜିଲ୍ଲା ବଜାନ୍ତୁ। ଆଉ କାହାର ଅନୁଗୁଳ ଜିଲ୍ଲା ଉପରେ କହିବାକୁ ଅଛି ପ୍ରଶ୍ନ? Now the questionnaire.
Sir, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି ଯେ ଯେଉଁ 331ଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତାହା 13-14 ମସିହାରୁ କିଛି ଦିଆଯାଇଛି ଏବଂ ଡିଏମ୍ଏଫ୍ ଫଣ୍ଡ ତ ଏବେ ହେଲା, ଏବେ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଗୁଡ଼ାକ 13-14 ମସିହାରେ ଦିଆଯାଇଛି, ସେ ଘର ଗୁଡ଼ାକ ତିଆରି ଅବସ୍ଥାରେ ମଧ୍ୟ ଗୁଡ଼ିଏ ଡିସମେଣ୍ଟଲ ହେବାକୁ ବସିଲାଣି, ଯାହା ମୁଁ ଦେଖିଛି ମୋ ଗସ୍ତ ସମୟରେ। ତାହା କେବେ ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ପିଲାମାନେ ସେ ପଢ଼ିବାର ସୁଯୋଗ ପାଇପାରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ଡିଏମ୍ଏଫ୍ ପାଣ୍ଠି ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁଗୁଡ଼ାକ ଅନକମ୍ପ୍ଲିଟ୍ ହେଇଅଛି ତାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯିବ ତାକୁ ଆମେ ଅନୁଧ୍ୟାନ କରି ଦେଖିବୁ।
Now the question 92, Madan Mohan Rath ଅଛନ୍ତି?
Not ଷ୍ଟାଣ୍ଡିଂରେ ଅଛନ୍ତି, not responding sir.
ହଁ, ନାଇଁ, he is standing. Minister can answer.
ମାନ୍ୟବର ବାଚସ୍ପତି ମହୋଦୟ।
ବିଜ୍ଞାନ ବିଭାଗର ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ତରଫରୁ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ବିଗତ 5 ବର୍ଷରେ 208ଟି ବାୟୋଗ୍ୟାସ୍ ସ୍ଥାପନ କରାଯାଇଛି ଜିଲ୍ଲାରେ।
98ଟା ଡାକିଦେବା। ମନ୍ତ୍ରୀକି 98 କହିଦେବା।
ଏହା ବ୍ୟତୀତ 191ଟି ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସ୍ଥାପନ କରାଯାଇଛି।
98।
ଡିସେଣ୍ଟ୍ରାଲାଇଜ୍ ଡିଷ୍ଟ୍ରିବ୍ୟୁଟେଡ୍ ଜେନେରେସନ୍ DDG ସ୍କିମ୍ରେ 60ଟି ଘରକୁ ସୌରଶକ୍ତି ସଂଯୋଗ କରାଯାଇଛି ଓ 12ଟି ସୋଲାର ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ ସ୍ଥାପନ ହେଇଛି।
ଏବେ ଡକା ହବ।
ସେହିପରି ସୌଭାଗ୍ୟ ଯୋଜନାରେ ଔପଦା ଓ ନୀଳଗିରି ବ୍ଲକର 91ଟି ଗୃହକୁ ସୌରଶକ୍ତି ଯୋଗାଣ କାର୍ଯ୍ୟ ଚାଲୁ ରହିଛି।
ସରିଲା ପରେ ବାହିନୀପତି ସାର୍ଙ୍କୁ ଟିକେ କହିବା। ବାହିନୀପତି ଅଛନ୍ତି, ବାହିନୀପତି ଅଛନ୍ତି, ହଁ, ସିମିଲାର।
ବାଲେଶ୍ୱର ଜିଲ୍ଲାର 10 ଗୋଟି ଅଗ୍ନିଶମ କେନ୍ଦ୍ରରେ ସୌରଶକ୍ତି ପ୍ରକଳ୍ପ ନିର୍ମାଣ ପାଇଁ ବ୍ୟବସ୍ଥା ହେଇଛି। ଉଠା ଜଳସେଚନ ନିଗମ ଓ ଓରେଡାର ମିଳିତ ସହଯୋଗରେ ସୌରଶକ୍ତି ଦ୍ୱାରା ଜଳସେଚନ ପାଇଁ 32 ଗୋଟି ପ୍ରକଳ୍ପ ସ୍ଥାପନ ହୋଇଛି, ଯାହାର ଏକ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଯାଇଛି। ସେହିପରି କୃଷି ବିଭାଗ ସହାୟତାରେ ସେଚ କୂପ ଦ୍ୱାରା ଜଳସେଚନ ପାଇଁ ସ୍ମଲ୍ ଓ ମାର୍ଜିନାଲ ଫାର୍ମରଙ୍କୁ 0.5 HP ସୌର ପମ୍ପ ରିହାତି ଦେବାର ବ୍ୟବସ୍ଥା ହେଇଛି। ଏହି ଯୋଜନାର ନିୟମାବଳୀ ଓ ଦରଖାସ୍ତ ପାଇଁ ଅନଲାଇନ୍ ପୋର୍ଟାଲ odishasolarpump.nic.inରେ ବ୍ୟବସ୍ଥା କରାଯାଇଛି। ଓରେଡା ଦ୍ୱାରା ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଓ ଚଳିତ ବର୍ଷ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ତାଲିକା ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ରାଜ୍ୟ ବିଜ୍ଞାନ ଓ ବୈଷୟିକ ପରିଷଦ ଦ୍ୱାରା ରାଜ୍ୟରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା ବାଲେଶ୍ୱର ଜିଲ୍ଲାର ସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ବୈଜ୍ଞାନିକ ଓ ଶିକ୍ଷା ପ୍ରତିଷ୍ଠାନ ଇତ୍ୟାଦି ଉପକୃତ ହେଉଛନ୍ତି। ଏହାର ଏକ ବିବରଣୀ ପରିଶିଷ୍ଟ ଗରେ ପ୍ରଦାନ କରାଯାଇଛି। ବିଜ୍ଞାନ ବିଭାଗର ଏକ ସଂସ୍ଥା ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ବିଜ୍ଞାନର ପ୍ରଚାର ଓ ପ୍ରସାର ନିମନ୍ତେ ଏକ ମାସିକ ଓଡ଼ିଆ ଜନପ୍ରିୟ ବିଜ୍ଞାନ ପତ୍ରିକା ବିଜ୍ଞାନ ଦିଗନ୍ତ ପ୍ରକାଶ କରି ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟକୁ ବିନା ମୂଲ୍ୟରେ ଖଣ୍ଡିଏ ଲେଖେ ପ୍ରତି ମାସରେ ପଠାଯାଉଛି ଏବଂ ଏଥିସହିତ ଏକାଡେମୀ ଦ୍ୱାରା ପ୍ରକାଶିତ ଆଉ ଏକ ମାସିକ ଇଂରାଜୀ ପତ୍ରିକା ସାଇନ୍ସ ହରାଇଜନ୍ ମଧ୍ୟ ରାଜ୍ୟରେ ଅବସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ସ୍ୱୀକୃତପ୍ରାପ୍ତ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟକୁ ବିନା ମୂଲ୍ୟରେ ଖଣ୍ଡିଏ ଲେଖାଏଁ ପ୍ରତି ମାସରେ
ଏବେ 98।
ହଁ, କହିବେ, କୁହନ୍ତୁ।
ପଠାଯାଉଛି, ଯେଉଁଥିରେ ବାଲେଶ୍ୱର ଜିଲ୍ଲାର ସ୍ୱୀକୃତପ୍ରାପ୍ତ ଯୁକ୍ତ 2 ଆଉ ଯୁକ୍ତ 3 ମହାବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଅନ୍ତର୍ଭୁକ୍ତ।
98 ରିପ୍ଲାଏ ମିଳୁଛି ଦିଅନ୍ତୁ। ସିମିଲାର କ୍ୱେଶ୍ଚନ୍। ହଁ, ସିମିଲାର କ୍ୱେଶ୍ଚନ୍ ଯେହେତୁ, ସିମିଲାର କ୍ୱେଶ୍ଚନ୍ ଯେହେତୁ।
ଓଡ଼ିଶା ବାହାରେ ଥିବା ଅନ୍ୟାନ୍ୟ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ମଧ୍ୟ ଓଡ଼ିଆ ଇଏ ପଠାଯାଉଛି ବିଜ୍ଞାନ ଦିଗନ୍ତ। ରାଜ୍ୟର ସମସ୍ତ ଜିଲ୍ଲାରେ ସାଇନ୍ସ ସେଣ୍ଟର ପାର୍କ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେ ଦିଗରେ ନିର୍ଦ୍ଦେଶ ରହିଛି। ପ୍ରଥମ ଦଫାରେ 10 ଗୋଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଭଦ୍ରକ, ପୁରୀ, ବଲାଙ୍ଗୀର, ସୁନ୍ଦରଗଡ଼, ଜଗତସିଂହପୁର ଓ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜ୍ଞାନ କେନ୍ଦ୍ର ବା ପାର୍କ ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି।
କ୍ୱେଶ୍ଚିନ୍ ନମ୍ବର 98ଟା ସିମିଲାର, ତାରାପ୍ରସାଦ ବାହିନୀପତି ଅଛନ୍ତି?
ଅଛନ୍ତି।
ହଁ, ମାନ୍ୟବର ମନ୍ତ୍ରୀ, 98ଟାର ଆନ୍ସର ଦିଅନ୍ତୁ। ହଁ, ସିମିଲାର କ୍ୱେଶ୍ଚିନ୍।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି ସେ ସମ୍ପର୍କରେ କହୁଛି। ବିଜ୍ଞାନକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଜୟପୁରଠାରେ ଏକ ସାଇନ୍ସ ପାର୍କ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ପାଇଁ କୋରାପୁଟ ଜିଲ୍ଲାର ଜୟପୁର ତହସିଲ ଅଧୀନସ୍ଥ ଉମୁରି ମୌଜାରେ 5 ଏକର ଜମି ଚିହ୍ନଟ କରାଯାଇଛି। ଉକ୍ତ ପ୍ରକଳ୍ପର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ DPR ପ୍ରସ୍ତୁତି କାର୍ଯ୍ୟ ଚାଲୁଛି ଏବଂ ଏହାର ଟେଣ୍ଡର ଆହ୍ୱାନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କ୍ୱେଶ୍ଚିନ୍ ନମ୍ବର 92ର questioner Shri Madan Mohan Dutt, any supplement? Question number 98ର ମାନ୍ୟବର ଶ୍ରୀ ତାରା ବାହିନୀପତି।
ସ୍ପିକର ସାର୍, ଏକ ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମନ୍ତ୍ରୀ ଏଇଟା ତ ପ୍ରଥମ ଥର କରି ସାଇନ୍ସ ପାର୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଇଟା ଦୀର୍ଘ 5 ବର୍ଷ ହେଇଗଲା। ଜାଗା ଦେଇକରି 5 ବର୍ଷ ହେଲା। ମୋର କୋଶ୍ଚିନ୍ ପରେ ଗଲା ବିଧାନସଭାରେ, ବର୍ତ୍ତମାନ ବି ପ୍ରଥମ ଥରରେ ପ୍ରାୟ 6 ଥର ହେଇଛି, ଏ ଗୋଟିଏ ରିପ୍ଲାଏ ଏକା ଆସିଛି। ହେଲେ 7 ବର୍ଷ ଯଦି 6 ବର୍ଷ ଯଦି ଏ ସରକାର 5Tର ସରକାର ଯଦି 7 ବର୍ଷ ଯଦି ଗୋଟେ ସାଇନ୍ସ ପାର୍କ କରିବୁ ସରକାର ନିଷ୍ପତ୍ତି ନେଲା ପରେ 7 ବର୍ଷ ଲାଗିଲାଣି, ତାର ବାଉଣ୍ଡ୍ରି ୱାଲ ବି ପଡ଼ିନି, ତାର ମୂଳଦୁଆ ଆରମ୍ଭ ହେଇନି। ଜମି ରାଜ୍ୟ ସରକାର ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜମି ଦେଲେ କି ନାହିଁ, ନମ୍ବର 1। ଡିପିଆର ଆକୁ କେତେ ବର୍ଷ ଲାଗିବ? ଏବେ ତ 6 ବର୍ଷ ଲାଗିଲା, ଡିପିଆର ଆଉ କେତେ ବର୍ଷ ଲାଗିବ? କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ?
ସାର୍।
ଟିକେ ୱାନ୍ ମିନିଟ୍। ମୁଁ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ଯେଉଁ ଠିଆ ହେଇଛନ୍ତି ସିଟ୍ରେ, ଅନୁରୋଧ କରୁଛି ଆପଣ ସିଟ୍ରେ ଆପଣ ବସିଯାଆନ୍ତୁ and participate in the question hour. ମାନ୍ୟବର ମନ୍ତ୍ରୀ ବସନ୍ତୁ। କୋଶ୍ଚିନ୍ ଆୱାରରେ ଶୁଣନ୍ତୁ, ମୁଁ ମୋର ଅନୁରୋଧ ବସିବା ପାଇଁ କିଛି ନାହିଁ, ବସନ୍ତୁ ବସନ୍ତୁ। ମୁଁ ବସିବା ପାଇଁ କହୁଛି, ମୁଁ ଆପଣଙ୍କୁ ବସିବା ପାଇଁ କହୁଛି, ବସନ୍ତୁ। ମୁଁ କହୁଛି ଶୁଣନ୍ତୁ, It looks indecent. ମୁଁ ଅନୁରୋଧ କରୁଛି, ଆପଣ ବସିଯାଆନ୍ତୁ। ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ କୁହନ୍ତୁ। ହଉ ହେଲା, କୁହନ୍ତୁ
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ସେ ସମ୍ପର୍କରେ ସୂଚନା ଦେବାକୁ ଚାହେଁ ଯେ ଜମି ଚିହ୍ନଟ ହେଇସାରିଛି ବୋଲି ଜମି ବିଜ୍ଞାନ ସାଇନ୍ସ ପାର୍କ ଲାଗି ଜୟପୁରଠାରେ ଜମି ଚିହ୍ନିତ ହୋଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ଯେଉଁ 17 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ସଂସ୍ଥାମାନଙ୍କୁ ଯେଉଁ ଦିଆଯାଇଛି ସରକାରୀ ଉଦ୍ୟୋଗକୁ, ସେମାନେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ଆବଶ୍ୟକ ପାଣ୍ଠି ରିଲିଜ୍ କରିବା ପାଇଁ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ କାମ କରିବା ମଧ୍ୟ ନିର୍ଦ୍ଦେଶ ଦିଆସାରିଛି।
ମାନ୍ୟବର ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ପେସିଫିକ୍ ଭାବରେ ଜୟପୁର କଥା ଯାହା ଏଠି ଉଲ୍ଲେଖ କରିଛନ୍ତି, ବାସ୍ତବରେ ଜମି ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ହେଉଥିବା କାରଣରୁ ସାଇନ୍ସ ପାର୍କ ବିଳମ୍ବ ହେଉଛି ନା ଆପଣଙ୍କ ଡିପିଆର୍ ପ୍ରସ୍ତୁତ ହେବାରେ ବିଳମ୍ବ ହେଇଛି? ଦୟାକରି କହିବେ, ଜମି ଯଦି ଚିହ୍ନଟ ହେଇଛି, କେବେ ଏ ସଂକ୍ରାନ୍ତରେ ପ୍ରକ୍ରିୟା ଶେଷ ହେଇଛି ଏବଂ ସେ ବିଭାଗକୁ ହସ୍ତାନ୍ତର ହେଲାଣି କି ନାହିଁ? ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳ ନୁହେଁ, ସାଇନ୍ସ ଟେକ୍ନୋଲୋଜି ବିଭାଗକୁ ଦେଲେଣି କି ନାହିଁ? ଦ୍ୱିତୀୟ କଥା ହେଉଛି ଡିପିଆର୍ ପ୍ରସ୍ତୁତ ଚୂଡ଼ାନ୍ତ କରିବା ପାଇଁ, କାରଣ ମୋର ଯାହା ମନେ ପଡ଼ୁଛି ଗତଥର ବିଧାନସଭାରେ ମଧ୍ୟ ଏ ଆଲୋଚନା ହେଇଥିଲା, ସେଥିରେ ମଧ୍ୟ ଆପଣ ସ୍ପେସିଫିକ୍ କହିଥିଲେ ଯେ ଆମେ ଜୟପୁରରେ କରିବା ପାଇଁ ଯାଉଛୁ। ତେଣୁ ତାର ସ୍ଥିତି କ'ଣ? ଆଉ ଯେଉଁ 92 ପ୍ରଶ୍ନରେ ଆପଣ ଉତ୍ତର ରଖିଲେ, ଏ ଯେଉଁ ବାଲେଶ୍ୱର ସଂକ୍ରାନ୍ତି ଥିଲା, ଓରେଡ଼ା କଥା କହିଛନ୍ତି। ଓରେଡ଼ା ଅନେକ ସ୍କିମ୍ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁଠି ନେଇଥିଲା,